ହ୍ୟାଲୋ my dear students, ଦଶମ ଶ୍ରେଣୀ ଭୂଗୋଳର ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳର ଲାଷ୍ଟ ପାର୍ଟ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ଆମେ 95ରୁ ଯେତିକି କୋଶ୍ଚିନ୍ ଅଛି, ଟୋଟାଲି 123 ପର୍ଯ୍ୟନ୍ତ କୋଶ୍ଚିନ୍କୁ ଏ ଭିଡ଼ିଓରେ ଏଣ୍ଡ ଅଫ୍ କରିବା। ଓକେ, ଯେଉଁମାନେ ଦେଖିନାହାନ୍ତି, ୟା ଆଗରୁ ମୋର ତିନି ତିନିଟି ପାର୍ଟ ଯାଇଛି, MCQ part ଗୁଡ଼ାକ ଏଇ ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳର ଅଛି, ପ୍ଲେ ଲିଷ୍ଟ ଅଛି, ଦେଖିନିଅନ୍ତୁ। ଦେଖନ୍ତୁ, 95 ସେ କ'ଣ କହୁଛି ଆମକୁ। ଏଇଟା ହେଉଛି ଆମର ରାଇଟ୍, ମାନେ କ'ଣ, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ, ଯେ ଏପଟ ଲେଫ୍ଟ ସାଇଡ଼୍କୁ ଦେଖିକି ଆପଣ ରାଇଟ୍ ସାଇଡ଼୍ର ଆନ୍ସର୍କୁ ଖୋଜିବେ। ତ ସେ କହୁଛି ଯେ ବନଗାଁରେ ଯଦି ଆସାମ ବା ବନଗାଁ ଯେଉଁ ଅଛି, ସେଇଟା ଯଦି ଆସାମରେ ଅଛି, ଦେନ୍ କରବା ଇଏ ଆମର କେଉଁ ରାଜ୍ୟରେ ଯାଉଛି, ନାଇଁ କି? ଇଏ ହେଉଛି ଆମର ଛତିଶଗଡ଼ରେ ଯାଉଛି କରବା। ଓକେ, ବାରାଉଣୀ ବିହାରରେ ଯାଉଛି। ଦେନ୍ ବଦରପୁର ଆମର କେଉଁଠି ଯାଉଛି? ଇଏ ଦିଲ୍ଲୀରେ ଯିବ ବଦରପୁର। ନେକ୍ସଟ, ଭାଟିଣ୍ଡା ପଞ୍ଜାବର। ଟ୍ରମ୍ବେ ଏଇଟା ଆମର ହେଉଛି ଗୁ ନାହିଁ, ମହାରାଷ୍ଟ୍ର। ମହାରାଷ୍ଟ୍ର, ମୋତେ ଗୁଜୁରାଟ ଭଳିଆ ଲାଗୁଥିଲା, ପାଖାପାଖି ଅଛନ୍ତି ତ, ମହାରାଷ୍ଟ୍ର। ଓକେ, ଦେନ୍ ଜୈବ ବାଷ୍ପ ମହାରାଷ୍ଟ୍ରରେ ଅଛି। ଦେନ୍ ଜୁଆର ଶକ୍ତି ଆମର କେଉଁଠି ହେବ? ତ ଇଏ ହେଉଛି ଆମର କଚ୍ଛ, କଚ୍ଛ ଗୁଜୁରାଟର। ରିହାଣ୍ଡ ଉତ୍ତରପ୍ରଦେଶ। ହେଲେ ପୋରବନ୍ଦର କେଉଁଠି? ଆମର ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ ନାଇଁ କି? ପୋରବନ୍ଦର ଯେଉଁ ଯାଉଛି ଆମର ଗୁଜୁରାଟ। ପାନିପତ, ପାନିପତ ଯୁଦ୍ଧ ହରିୟାଣାରେ। ତ ସିଂଘ୍ରଉଲି ଆମର ଯିବ ମଧ୍ୟପ୍ରଦେଶରେ। ବନହରପାଲି ଓଡ଼ିଶାରେ ଯାଉଛି। ଦେନ୍ କଟା, କଟା ଯାଉଛି ଆମର ରାଜସ୍ଥାନରେ। ଓକେ, ଦେନ୍ ଯିବା 102। ନେଭେଲି ତାମିଲନାଡ଼ୁରେ ଯାଉଛି। ଦୁର୍ଗାପୁର, ଦୁର୍ଗାପୁର ଯାଉଛି ଆମର ୱେଷ୍ଟ ବେଙ୍ଗଲରେ। ନେକ୍ସଟ 103, ଉତ୍ତରପ୍ରଦେଶରେ ମଥୁରା ତୈଳ ବିଶୋଧନାଗାର। ଓକେ, ଦେନ୍ ବିହାର ହେଉଛି ଆମର ବରାଉଣୀ ତୈଳ ବିଶୋଧନାଗାର। ନେକ୍ସଟ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ତୈଳ ବିଶୋଧନାଗାର। ସେମିତି ଓଡ଼ିଶା, ଓଡ଼ିଶା ହେଉଛି ଆମର ପାରାଦୀପ ତୈଳ ବିଶୋଧନାଗାର। 105, ଆସାମର ନୁନାମାଟି ଆଉ ଗୁଜୁରାଟର ଆମ କୟାଲି ତୈଳ ବିଶୋଧନାଗାର। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ 106, ଝାଡ଼ଖଣ୍ଡ ବେଲପାହାଡ଼ିଆ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଅଛି। ଦେନ୍ ମଣିପୁରରେ କ'ଣ ଅଛି? ମଣିପୁର ଅଛି ଆମର ଏଇଟା କ'ଣ? ଲୋକତକ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର। 107, ପଞ୍ଜାବର ଭାକ୍ରାନଙ୍ଗଳ ଜଳ ବିଦ୍ୟୁତ କେନ୍ଦ୍ର ଅଛି, ହଁ କି ନାହିଁ? ତ ଏଇଠି ଆମର ତ୍ରିପୁରାରେ କେଉଁ ଜଳ ବିଦ୍ୟୁତ କେନ୍ଦ୍ର ଅଛି? ଏଇଠି ଅଛି ଆମର ଗୋମତୀ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର, ବିଦ୍ୟୁତ ଉତ୍ପାଦନ ଶକ୍ତି କେନ୍ଦ୍ର ଗୁଡ଼ାକ, ନାଇଁ କି? ନେକ୍ସଟ, କାଇଗା କର୍ଣ୍ଣାଟକର। ଦେନ୍ କଳ୍ପକମ ଆମର ଯାଉଛି, କଳ୍ପକମ ଯିବ ଆମର କୁଆଡ଼େ? ତାମିଲନାଡ଼ୁର। ଓକେ, ଏମ୍ ଏମ୍ ଯଦି ଲାଷ୍ଟ ଆଡ଼କୁ ଏମ୍ ଲାଗୁଛି, ଆପଣ ଜାଣିବେ ଏଇଟା ତାମିଲନାଡ଼ୁରୁ ହିଁ ଆଉଛି, କାହିଁକିନା ତାମିଲ ଭାଷାରେ ଅଧିକ ଏମ୍ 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 ଲାଗେ ଲାଷ୍ଟ ଆଡ଼କୁ। ଓକେ, ଦେନ୍ 109, ନରୋରା ଉତ୍ତରପ୍ରଦେଶର। ଦେନ୍ କାକରାପରା, କାକରାପରା ଯିବ ଆମର ଗୁଜୁରାଟର। 110, ରାୟତଭଟା ରାଜସ୍ଥାନର। ଦେନ୍ ତାରାପୁର, ତାରାପୁର ଯାଉଛି ଆମର ମହାରାଷ୍ଟ୍ରର। 111, 111, ଉତ୍ତରପ୍ରଦେଶର ଆଲିଗଡ଼, ଯେଉଁଟାକି ସୌରଶକ୍ତି ପାଇଁ ଫେମସ୍। ସେମିତି ତାମିଲନାଡ଼ୁର କେଉଁଥିପାଇଁ ଫେମସ୍ ନା, ଇଏ ହେଉଛି ଆମର କୋଇମ୍ବାଟୁର ଅଛି ସୌରଶକ୍ତି ପାଇଁ। ହଁ, ନେକ୍ସଟ, ତାମିଲନାଡ଼ୁର ନରକୋଏଲ, ଯେଉଁଟାକି ପବନ ଶକ୍ତି କେନ୍ଦ୍ର ଅଛି। ସେମିତି ରାଜସ୍ଥାନରେ କେଉଁ ପବନ ଶକ୍ତି ଅଛି, ନାଇଁ କି? ସେ କହିବା କଥା ଆମର ଜୈସଲମେର ଅଛି ତାମିଲନାଡ଼ୁର, ସରି, ରାଜସ୍ଥାନର ଜୈସଲମେର, ତାମିଲନାଡ଼ୁର ତ ଆମର ନରକୋଏଲ। ଦେନ୍ ଯିବା ଆମର 113, ତାମିଲନାଡ଼ୁ କନ୍ୟାକୁମାରୀ ପବନ ଶକ୍ତି କେନ୍ଦ୍ର ପାଇଁ ଫେମସ୍। ଠିକ୍ ସେମିତି ଓଡ଼ିଶା, ଓଡ଼ିଶାର କ'ଣ? ଦାମନଯୋଡ଼ି ନଦୀବନ୍ଧ ଯୋଜନା, ନାଇଁ କି, ଯେଉଁ ଅଛି ଆମର ଅଛି। ହିମାଚଳ ପ୍ରଦେଶର ମଣିକରଣ ଭୂତାପଜ ଶକ୍ତି। ସେମିତି ଲାଦାଖ, ହିମାଚଳ ଲାଦାଖ, ନାଇଁ କି, କାଶ୍ମୀର ଲାଦାଖ ଏରିଆ ଗୁଡ଼ାକ, ଥଣ୍ଡା ଅଞ୍ଚଳ ଗୁଡ଼ାକ କ'ଣ ପାଇଁ ଫେମସ୍ ନା ଏମାନେ ପୁଗା, ପୁଗା। ଓକେ, ସିଂଗ୍ରୌଲି କୋଇଲା ଖଣି ମଧ୍ୟପ୍ରଦେଶରେ ଅଛି। ଆଉ ସିଙ୍ଘାରେଣୀ କୋଇଲା ଖଣି କେଉଁ ରାଜ୍ୟରେ ଅଛି? ଇଏ ହେଉଛି ଆମର ତେଲେଙ୍ଗାନାରେ ଅଛି। ନେକ୍ସଟ, ବେଲାରୀ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଆମର କର୍ଣ୍ଣାଟକରେ ଅଛି। ସେମିତି ପରକ୍କା ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି? ସେ କହିବା କଥା ଆମର ଇଏ ୱେଷ୍ଟବେଙ୍ଗଲରେ ଅଛି। ଭେଟିଣ୍ଡା ତାପଜ ବିଦ୍ୟୁତ କେନ୍ଦ୍ର ପଞ୍ଜାବରେ ଅଛି। ସେମିତି ବାଲିମେଳା ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି? ଇଏ ହେଉଛି ଆମର ଓଡ଼ିଶା। ଏଇଟା ତ ବାଲିମେଳା କୁଆଡ଼େ ଅଛି କି? ଓଡ଼ିଶାର। ତାରାପୁର ଆଣବିକ ଶକ୍ତି କେନ୍ଦ୍ର ମହାରାଷ୍ଟ୍ରର। ସେମିତି ନରୋରା ଆଣବିକ ଶକ୍ତି କେନ୍ଦ୍ର ଆମର ଉତ୍ତରପ୍ରଦେଶର। ନେକ୍ସଟ 119, ମାଙ୍ଗାଲୋର ତୈଳ ବିଶୋଧନାଗାର କର୍ଣ୍ଣାଟକର। ଠିକ୍ ସେମିତି ଜାମନଗର ତୈଳ ବିଶୋଧନାଗାର ହେଉଛି ଆମର କେଉଁଠି ନା ଗୁଜୁରାଟର। ମଥୁରା ତୈଳ ବିଶୋଧନାଗାର ଉତ୍ତରପ୍ରଦେଶର। ଠିକ୍ ସେମିତି କର୍ଣ୍ଣଲ ତୈଳ ବିଶୋଧନାଗାର ଯାଉଛି ଆମର ହରିୟାଣାର। ନେକ୍ସଟ, କାକରାପୁରା ଆଣବିକ ଶକ୍ତି କେନ୍ଦ୍ର 1993ରେ। ଦେନ୍ ଏଇଟା ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁଠି ଯାଉଛି ନା ଇଏ ହେଉଛି ଆମର 17 ହେବ ନା? ହଁ, 2017। ଓକେ, ଅପସନ୍ ଡି ହେଉଛି ୟାର ରାଇଟ୍ ଆନ୍ସର୍। ଦେନ୍ ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, ବେଶୀ ନାହିଁ, ଏତିକିରେ ଆମର ଏଣ୍ଡ ଅଫ୍ ହେଉଛି। ଓକେ, ଦେନ୍ କୁଦାଙ୍କୁଲମ ଆଣବିକ ଶକ୍ତି କେନ୍ଦ୍ର 2002ର ନାଇଁ କି? ଏମ୍ ତାର ତ ଏଇଟା ତାମିଲନାଡ଼ୁର ଅଛି। ହଁ, ଆଉ କାଇଗା ଆଣବିକ ଶକ୍ତି କେନ୍ଦ୍ର ଆମର କେବେ ଇଏ ହେଇଥିଲା? ଇଏ ହେଉଥିଲା ଆମର 1993ରେ କାଇଗା। ଆଚ୍ଛା, then last and final question ଏ ଅଧ୍ୟାୟର ଯେ ଜବାହର ସାଗର ଜଳବିଦ୍ୟୁତ କେନ୍ଦ୍ର ରାଜସ୍ଥାନରେ ଅଛି। ଦେନ୍ ଇନ୍ଦିରା ସାଗର ଜଳବିଦ୍ୟୁତ କେନ୍ଦ୍ର ଆମର କେଉଁଠି ଅଛି ନା ଇଏ ଆମର ମଧ୍ୟପ୍ରଦେଶ ଏମପିରେ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। Thank you, thank you so much.